ଡବଲ ଇଞ୍ଜିନ୍ କେବେ ଶିଖିପାରିବେନି, ସରି। ଡବଲ ଚୋର କହିପାରନ୍ତି। ଏଠି ଜଗନ୍ନାଥ ମନ୍ଦିରରେ ମିଛ କହିକି ଚୋରି, ସେଠି ବଦ୍ରିନାଥରେ ଚୋରି, ସେଠି ଅମରନାଥରେ ବି ଚୋରି କ'ଣ ମୁଁ ଶୁଣିଲାଣି। ଆଉ ରାମ ମନ୍ଦିର, ଜୟ ଶ୍ରୀରାମ। ଆପଣଙ୍କର ପାଖରେ ନ୍ୟାୟ ଟିକେ ଲେଟ୍ରେ ଆସିଲା, କିନ୍ତୁ ଆସୁଛି ଧୀରେ ଧୀରେ। ଆମେ ମୂଳରୁ କହୁଛୁ ଏଗୁଡ଼ା ଚୋର ଗୁଡ଼ା, ଏଇଟା ପାଖଣ୍ଡି ଗୁଡ଼ା, ମୂଳରୁ କହୁଛୁ। ତାଙ୍କର MP ଯେଉଁ ବ୍ରିଜ ଭୂଷଣ, ବିଜେପି MP କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଅଯୋଧ୍ୟା ମନ୍ଦିରରେ ମୁଣ୍ଡିଆ ମାରିନି 4 ବର୍ଷ ହେଲା, କାହିଁକିନା ପ୍ରଥମ ଦିନରୁ ଚୋରି ହେଉଛି। ସେଇଟା ମୁଁ ସେ ଚୋରି ଜାଗାକୁ ମୁଁ ସେଇ ସାଇଜ ଯାଉନି। ମାନେ ପ୍ରଥମ ଦିନ ମାନେ ଭାବି ନିଅନ୍ତୁ ଫାଉଣ୍ଡେସନ ଷ୍ଟୋନ୍ କି ପ୍ରତିମୂର୍ତ୍ତି ସ୍ଥାପନା ହେବାର, ସେଥିରେ ପୁଣି କିଏ ସ୍ଥାପନା କରିଛନ୍ତି? ଶ୍ରୀ ଗୁଜୁରାତି। ତ ଶ୍ରୀ ଗୁଜୁରାତି କରୁଛନ୍ତି, ତଥାପି ତାଙ୍କ ନିଜର ସେ ଅଞ୍ଚଳର MP, ପାଖ ପାଖ ଡିଷ୍ଟ୍ରିକ୍ଟର MP କହୁଛି ଏଠି ଧାନ୍ଧଲି ଚାଲିଛି। ଯେତେବେଳେ ନିଜକୁ ଭଗବାନଠୁ ବଡ଼ ଭାବି ଦିଅନ୍ତି, ପୋଷ୍ଟର ଗୁଡ଼ାରେ ସେ ନରେନ୍ଦ୍ର ମୋଦିଙ୍କ ଛବି ଦେଖିଛନ୍ତି ନା? ମନେ ପକାନ୍ତୁ ଟିକେ, ବାଡ଼େଇ ବାଡ଼େଇ ଦେଖି। ସିଏ ବୋଧେ ମନ୍ଦିର, ଅଯୋଧ୍ୟା ମନ୍ଦିରଠୁ ବି ଅଧିକା ହାଇଟ୍ରେ ସିଏ। ଆଉ ରାମ ତ ଏଡ଼ିକଟେ ହେଇଛନ୍ତି, ଆଉ ସିଏ ହାତ ଧରିକି ନେଇକି ଯାଉଛନ୍ତି ରାମଙ୍କୁ, ସିଏ ବାଟ ଦେଖାଉଛନ୍ତି ଆମକୁ। ବାଟ ଦେଖାଇବା ବାଲା ଆମ ଭଗବାନ ସିଏ, ମୋଦି ସାହେବ ତାଙ୍କୁ ବାଟ ଦେଖାଉଛନ୍ତି। ତ ଏଭଳିଆ ଯେଉଁ ମାନେ ଯାହାକୁ କୁହନ୍ତି ଗର୍ବ, ଓଭର, ନିଜକୁ ଆଉ ମଣିଷ ନ ଭାବି ଭଗବାନ ଡିକ୍ଲେୟାର କରିବା, ଏଇଟା କେବେ ନା କେବେ ତ ଭଗବାନ ଆପଣଙ୍କୁ ଦେବେ। ଆଉ ଯେଉଁ ସତ କଥାଟା ଧୀରେ ଧୀରେ ଆସିଲା, ଶୁଣନ୍ତୁ, ସତ କଥାଟା ଆମେ କାଢ଼ିଛୁ କହିଲେ, ଆମେ କାଢ଼ିଛୁ। ତାଙ୍କର ଦି ଗୋଷ୍ଠୀ ଭିତରେ ପଡ଼ିଲାନି, ଛିଣ୍ଡିଲାନି। 4 ବର୍ଷ ହେଲାଣି ଖାଉଥିଲେ। ଜଣେ ଗୋଷ୍ଠୀ କହିଲେ ଆମେ ଆଉ ଟିକେ ଖାଇବୁ, ଆଉ ଜଣେ କହିଲେ ନାଇଁ, ଆମେ ଛାଡ଼ିବୁନି। ସେଇ ସାଇଜ କଥା ବାହାରିକି ଆସିଛି ନା ନାଇଁ? ନହେଲେ ଆମେ ଜାଣିପାରିଥାନ୍ତେ କି? କାହିଁକିନା ସେ ଏଣ୍ଟାୟାର ମନ୍ଦିର କଣ୍ଟ୍ରୋଲ୍ଡ ବିଜେପି RSS, ସରକାର ତାଙ୍କର ବିଜେପି RSS, ସେଣ୍ଟରରେ ବିଜେପି RSS, ତାଙ୍କର ଯେଉଁ local police, CID, crime branch BJP, CBI BJP, SIT ଯେଉଁ ଫର୍ମେସନ୍ ହେଇଛି ସବୁ ତ ତାଙ୍କରି ଗଭର୍ଣ୍ଣମେଣ୍ଟର ବିଜେପି। ଆମକୁ କିଛି ପହଞ୍ଚି ପାରିଥାନ୍ତା? ତ ଏଇଟା ପହଞ୍ଚିଲା କେମିତି? ସେଇ ଠାକୁର କଲେ। ମୁଁ ତ କହୁଛି, ଯେଉଁମାନେ ଠାକୁରଙ୍କର ଦୁରୁପଯୋଗ କରିଛନ୍ତି, ସେଇ ଠାକୁର ହିଁ ତାଙ୍କୁ ଦେବେ। ରତ୍ନଭଣ୍ଡାରର କ'ଣ ଆମେ ଏନକ୍ୱାରି କରୁଛୁ? ଆମେ ତ କରୁନୁ। ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହେଇଛି ନା ନାଇଁ? ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବ୍ୟକ୍ତିମାନେ ଥିଲେ, ଏନକ୍ୱାରି କଲେ, ସତ କଥାଟା କାଢ଼ିଲେ ନା? ଯେତେ ଲୁଚେଇଲେ ବି ଯିଏ ବେଶୀ ତାକୁ ଯାହାକୁ ଛାଡ଼ିଥିଲେ ଆପଣ ରାସ୍ତାରେ, ତାକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦେଇଦେଲେ କ'ଣ ମିଛଟା ସତ ହେଇଯିବ? କହୁନାହାନ୍ତି। ତାକୁ ଯେତେ ତାକୁ ପୁରସ୍କାର କଲେ ବି ମିଛଟା କ'ଣ ସତ ହେଇଯିବ? ସେ ସବୁବେଳେ ପାଇଁ କଳଙ୍କିତ ସେ ବ୍ୟକ୍ତି। ତମେ ଏଇଭଳି ଚାଟୁକାରିତା କରି କିଛି ଆୱାର୍ଡ଼ ପାଇଯାଇପାର, କିନ୍ତୁ ସତ ସତ ତ ଧୀରେ ଧୀରେ। ନହେଲେ ବଦ୍ରିନାଥରୁ ଚୋରିର ରିପୋର୍ଟ ଆସିବ? ଆଜି ପର୍ଯ୍ୟନ୍ତ ଆସିନଥିଲା, ଧୀରେ ଧୀରେ କାହିଁକି ଆସୁଛି? ଆଙ୍କର ଫୁଲ୍ ହେଇଗଲାଣି ମାଠିଆ, ମାନେ ଦୁର୍ନୀତିରେ, ଦୁରୁପଯୋଗରେ ସବୁ ପ୍ରକାର ଧୀରେ ଧୀରେ ଫୁଲ୍ ହେଲାଣି। ସମୟ ଆସିଗଲାଣି। ଗୋଟେ ବ୍ୟକ୍ତି କେତେ ଚଢ଼ିବ, ତଳକୁ ଖସିବ ହିଁ ଖସିବ। ଆସିଗଲା ସମୟ। ଆଉ ମୁଁ ଯେମିତି ଯେତିକି ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଜାଣିଛି, 2 ବର୍ଷ ହେଲାଣି, ମୋର ଯେତିକି ଏନକ୍ୱାରି, ମାନେ ଯେତିକି ଇଣ୍ଟରାକ୍ସନ୍, ଯାହା ବି କଥାବାର୍ତ୍ତା, ମିଶିବା, ଯାହା ବି, ବହୁତ ସାଇଲେଣ୍ଟ ବ୍ୟକ୍ତି। ତାଙ୍କର ଗୋଟିଏ ପଲିସି ଜୀବନରେ ଯେ କାମ କର। ଆଉ ଭଗବାନଙ୍କ ଉପରେ ତାଙ୍କର, ଜଗନ୍ନାଥ ଭକ୍ତ ମାନେ ଆପଣ ଭାବିପାରିବେନି ସେ ଏମିତିଆ ଜଗନ୍ନାଥ ଭକ୍ତ ଏଇ କେଉଁ ସ୍ତରର। ମାନେ ମୁଁ ତ ଭାବୁଛି ତାଙ୍କ ଆଗରେ ମୁଁ ବହୁତ ଛୋଟିଆ ଓଡ଼ିଆ ହେଇକି ବି। ତ ତାଙ୍କର ବିଶ୍ୱାସ ଥିଲା ଯେ ତାଙ୍କ କର୍ମ ଦିନେ ନା ଦିନେ, କେତେ ବର୍ଷ ଲାଗିବ ଜଣା ନାହିଁ, କିନ୍ତୁ ଆମ ଓଡ଼ିଶାବାସୀ ମାନେ ଯେମିତି ହେଲେ ତାଙ୍କ ଭିତରେ ଗୋଟେ ଆସିବ, ରିଏଲାଇଜ୍ କରିବେ, ଆଉ ଜଗନ୍ନାଥ ଯେମିତି ହେଲେ ସତ କଥାଟି ଆଣିବେ। ତାଙ୍କର ଆଜିର କର୍ମ ଯେଉଁ ଦେଖୁଛନ୍ତି, ଆମେ ଆଜି ଭେନେଜୁଏଲାର ପ୍ରେସିଡେଣ୍ଟ ଡେଲସି ରଡ୍ରିଗେସ୍, ତାଙ୍କୁ ସ୍ପେଶିଆଲି ମାନେ ଲିଡ୍ କରିବାକୁ, ଯେତେବେଳେ ଗୋଟେ ଦେଶଟାକୁ ଲିଡ୍ କରିବାକୁ ଡିଜାଷ୍ଟର ଆଉ ରେସ୍କ୍ୟୁ ମ୍ୟାନେଜମେଣ୍ଟ ଅଛି, ଆମେ ଫଟୋ ପାଇଲେ। ଆପଣ କାହିଁ ଭାବୁଛନ୍ତି ଯେ 2 ବର୍ଷ ହେଲାଣି ସେ ବହୁତ କିଛି କାମ ନ କରୁଥିବେ? ଯେଉଁ ବ୍ୟକ୍ତିଙ୍କୁ ଆୱାର୍ଡ଼ ମିଳିସାରିଛି, ଯେଉଁମାନଙ୍କର ନାମ ରେଜିଷ୍ଟର୍ଡ ହେଇକି ଅଛି ୟୁଏନ୍, ୟୁନାଇଟେଡ୍ ନେସନ୍ରୁ ଯେବେ ଆୱାର୍ଡ଼ ମିଳିଥିଲା, ତ 5T ଅଧ୍ୟକ୍ଷ କିଏ ଥିଲେ, କିଏ ଲିଡ୍ କରୁଥିଲେ, ସେ ଗଭର୍ଣ୍ଣମେଣ୍ଟର ଲିଡ୍ କିଏ, ସେ ନବୀନ ପଟ୍ଟନାୟକଙ୍କ ନାଁଠୁ ଧରି ସମସ୍ତଙ୍କର ସେଠି ରେକର୍ଡ଼ ହେଇକି, ଯେଉଁ ଆୱାର୍ଡ଼ ମିଳୁଥିବ ରେକର୍ଡ଼ ହେଇକି ଅଛି ନା। ତ ସେ ସେତେବେଳେ ଯେତେବେଳେ ସେମାନେ ଗୁହାରି କରୁଛନ୍ତି ଯେ ଆମର ଡିଜାଷ୍ଟର ହେଇଛି ଆମ ଦେଶରେ, ଆମକୁ ସହାୟତା ଦରକାର, ଏକ୍ସପର୍ଟ ଦରକାର, ତ ୟୁଏନ୍କୁ ହିଁ ଏକ୍ସପର୍ଟ ମାନେ ଏମର୍ଜେନ୍ସିରେ ସେମାନେ ହିଁ ଫୋର୍ସେସ୍ ପଠାନ୍ତି, ଟ୍ରୁପ୍ସ ପଠାନ୍ତି, ମେଡ଼ିକାଲ ଏଡ୍ ପଠାନ୍ତି, ସବୁ ପଠାନ୍ତି। ତ ସେଇ ସମୟରେ ସେମାନେ ହିଁ କୁହନ୍ତି କିଏ ଏକ୍ସପର୍ଟ।
ଏଇ ସମୟରେ। ତ ଏକ୍ସପର୍ଟକୁ ସେତେବେଳେ ଖୋଜାଯାଉଛି, ଯେତେବେଳେ ଦେଖାଯାଉଛି, ସେତେବେଳେ ସେ ଭିକେ ପାଣ୍ଡିଆନକୁ ସେତେବେଳେ ସେ ଖୋଜୁଛନ୍ତି ଯେ ଏଇଭଳି ବ୍ୟକ୍ତି ହିଁ ଏତେ ଲାର୍ଜ ସ୍କେଲରେ, ଏତେ ବଡ଼ ସ୍ତରର ଯଦି ମ୍ୟାନେଜମେଣ୍ଟ କିଏ କରିପାରିବ, ଇଏ ହେଉଛି, ଏମାନେ କରିକି ଦେଖେଇଛନ୍ତି। ତ ସେ ତାଙ୍କୁ ଖୋଜିଛନ୍ତି, ଆସିକି ସେ କରୁଛନ୍ତି। ତ ଏଇ ଗତ 2 ବର୍ଷ ହେଲାଣି ସେ ବିଭିନ୍ନ, ମୁଁ ଜାଣିଛି ସେ ବିଭିନ୍ନ ସୋସିଆଲ ଇଭେଣ୍ଟସରେ ଇନଭଲ୍ଭ ଅଛନ୍ତି, ଏ ଦେଶରେ ନୁହଁ, ଅନ୍ତରାଷ୍ଟ୍ରୀୟ ତରଫରୁ। ସେଇଟା ସିଏ କିନ୍ତୁ କେବେ କହିବେନି, ମୁଁ ଜାଣିଛି। ଇଏ ବି ଏ ଫଟୋଜ୍ ବି ଆମକୁ ମାନେ ଭାବୁ ମାନେ ସେ ଭିକେ ପାଣ୍ଡିଆନ ପଠାଉନାହାନ୍ତି, ଏଇଟା କୋଲମ୍ବିଆନ ଗଭର୍ଣ୍ଣମେଣ୍ଟରୁ ଧୀରେ ଧୀରେ କରିକି ଯେତେବେଳେ ସେ ପୋଷ୍ଟ କରିଛନ୍ତି, ସେଇଟା ଧୀରେ ଧୀରେ ଆମ ପାଖକୁ ପହଞ୍ଚିଛି। ତାପରେ ଯେତେବେଳେ ଆମେ ସାର୍ଙ୍କୁ କି ଆମ ନବୀନ ନିବାସର କି ତାଙ୍କର ଯେଉଁ ଆଖପାଖର ସମସ୍ତେ ଆମେ ଯେଉଁ ପଚାରିଛନ୍ତି, ସେତେବେଳେ ସେ କହିଛନ୍ତି ହଁ ମୁଁ ଅଛି। ନହେଲେ ତ ଆମେ ଯେତେବେଳେ ଜାଣିଲେ ସେ 8 ଦିନ ହେଲାଣି ସେଠି କାମ କରୁଥିଲେ, ତ ପ୍ରଥମ ଦିନରୁ ଜାଣି ଯାଇଥାନ୍ତେ ଯେତେବେଳେ ନିମନ୍ତ୍ରଣ ହିଁ ଆସିଥିବ। ତ ଗୋଟେ ଜେନ୍ୟୁଇନ୍ ପର୍ସନ୍, ଟ୍ୟାଲେଣ୍ଟେଡ଼ ପର୍ସନ୍, ମୋର ଅତ୍ୟନ୍ତ ଖୁସି ଏଇଟା ମୁଁ ଯେ ଗୋଟେ ଭାରତୀୟକୁ ସେ ଖୋଜିଛନ୍ତି ଏ ସମୟରେ। ସେ ସେତେବେଳେ କେଉଁ ତାମିଲ ତାମିଲ କହିକି ତାଙ୍କୁ କମେଣ୍ଟ ମାରିନାହାନ୍ତି, ତାଙ୍କୁ ମାନେ ଅଭଦ୍ର ବ୍ୟବହାର କି ତାଙ୍କୁ ଏଇଭଳି କମେଣ୍ଟ କି ତାଙ୍କୁ ଯେଉଁଭଳି ବହିଷ୍କାର କଲା ଭଳିଆ କଥା ନାହିଁ। ସେ ଟ୍ୟାଲେଣ୍ଟ, ବ୍ରିଲିଏନ୍ସକୁ ଦେଖିଛନ୍ତି, ଏକ୍ଜିକ୍ୟୁସନକୁ ଦେଖିଛନ୍ତି, ଯିଏ କରିକି ଦେଖେଇକି ପ୍ରୁଫ୍ କଲା ଭଳିଆ ବ୍ୟକ୍ତିକୁ ଦେଖିଛନ୍ତି, ଦାୟିତ୍ୱବାନ ବ୍ୟକ୍ତିକୁ ଦେଇଛନ୍ତି। ମୁଁ ବହୁତ ଖୁସି, I am very very proud. ଆମକୁ ମାନେ ଏଇଭଳି ଓଡ଼ିଶା କ୍ୟାଡର ଅଫିସରକୁ ଆମେ ଯେତେ ଥର ସଲ୍ୟୁଟ୍ କରିବା କମ୍, କାହିଁକିନା ସେଠି ସେ ଦିନ ରାତି ଏବେ ବି ଲାଗି ରହିକି ଡିଜାଷ୍ଟରକୁ ମ୍ୟାନେଜ୍ କରୁଛନ୍ତି ଆଉ ଏବେ ବି ତାଙ୍କୁ ସେ ଜୀବନ ବଞ୍ଚଉଛନ୍ତି। ତ ଜୀବନ ବଞ୍ଚେଇବା କେତେ କଷ୍ଟ ଆମେ ସମସ୍ତେ ଜାଣିଛେ। ଆମେ ଜୀବନ ଦେଇ ତ ପାରିବାନି, ଆଟଲିଷ୍ଟ ବଞ୍ଚେଇ ତ ପାରିବା। ତ ସେଇଭଳିଆ ପୁଣ୍ୟ କାମ କରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।